ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଟପିଲା 40 ଡିଗ୍ରୀ ତାପମାତ୍ରା, ପ୍ରବଳ ଖରାରେ ସିଝିଲା ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆଗାମୀ 24 ଘଣ୍ଟା କେମିତି ରହିବ ରାଜ୍ୟର ପାଣିପାଗ, ଦେଶର ପାଣିପାଗ, କେଉଁ ରାଜ୍ୟରେ ହେବ ବର୍ଷା ଏବଂ କେଉଁ ରାଜ୍ୟରେ ହେବ ଖରା, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ମଧ୍ୟ ବଡ଼ ସୂଚନା ଦେଇଛି, ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ହଁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା, ଆସନ୍ତୁ। ତେବେ ସର୍ବପ୍ରଥମେ ଜାଣି ରଖିବା ଦେଶରେ କେମିତି ରହିଛି ପାଣିପାଗର ପ୍ରଣାଳୀ। ଆପଣ ଦେଖନ୍ତୁ, ବର୍ତ୍ତମାନ ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ପାଖରେ ଗୋଟିଏ ପଶ୍ଚିମା ଝଡ଼ କେନ୍ଦ୍ରୀଭୂତ ହୋଇଛି, ଯାହାପାଇଁକି ଉତ୍ତର ଭାରତରେ ବଦଳିବ ପାଣିପାଗ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଦୃଶ୍ୟକୁ ଭଲ ଭାବରେ ନଜର ପକାନ୍ତୁ, ଆପଣ ପଢ଼ି ବି ପାରିବେ। ଆଜି ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଉପରମୁହାଁ ହୋଇଛି ଏବଂ 40 ଡିଗ୍ରୀ ଛୁଇଁଲା ତାତି। ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା ଏବଂ ନୟାଗଡ଼ ସହରର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି, ଯାହାକି ଦିନର ସର୍ବୋଚ୍ଚ ତାପମାତ୍ରା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମାର୍ଚ୍ଚ ମାସ ତାପମାତ୍ରା 40 ଡିଗ୍ରୀ ଛୁଇଁଛି ଏବଂ ଏପ୍ରିଲ ପ୍ରଥମ ସପ୍ତାହରେ ତାପମାତ୍ରା ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ରୁହନ୍ତୁ। ପ୍ରତ୍ୟେକ ଦିନ ରହିଲେ ଆପଣ ଜାଣିପାରିବେ ଦେଶର ପାଣିପାଗ, ରାଜ୍ୟର ପାଣିପାଗ। ବର୍ତ୍ତମାନ ସମୟରେ ପାଣିପାଗ ସୂଚନା ଦେଇଛି, ଆଗାମୀ ଦିନରେ ତାପମାତ୍ରା ଆହୁରି ବଢ଼ିବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ବାୟୁର ଚଳନ କ'ଣ ରହିଛି ଦେଶର ବିଭିନ୍ନ ଭାଗରେ। ବର୍ତ୍ତମାନ ମୋବାଇଲକୁ ମୁଁ ସାମାନ୍ୟ ଜୁମ୍ କରିବାକୁ ଚେଷ୍ଟା କରିବି, ଯାହା ପାଇଁକି ଆପଣ ଜାଣିପାରିବେ ଆଉ ବାୟୁର ପ୍ରଭାବ କ'ଣ ରହିଛି। ଆପଣ ଦେଖନ୍ତୁ, ବଙ୍ଗୋପସାଗରରୁ ଦକ୍ଷିଣା ବାୟୁ ଏବଂ ପୂର୍ବାଳୁ ବାୟୁ ଓଡ଼ିଶାକୁ ପ୍ରବେଶ କରୁଛି। ଆପଣ ଦେଖନ୍ତୁ, ଏହି ଜାଗାରେ ଓଡ଼ିଶା ରହୁଛି ଏବଂ ଓଡ଼ିଶା ଭିତରକୁ ପ୍ରବେଶ କରୁଛି ଦକ୍ଷିଣ ପୂର୍ବାଳୁ ବାୟୁ, ଯାହା ପାଇଁକି ଆଜି ଉପରବେଳା କେତେକ ଅଞ୍ଚଳରେ ମଧ୍ୟମ ଧରଣର କାଳବୈଶାଖୀ ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ଭାରତରେ ସାଧାରଣତଃ ଅଧିକ ଝଡ଼ ତୋଫାନ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ଏହାର ମୁଖ୍ୟ କାରଣ ବଙ୍ଗୋପସାଗର ବର୍ତ୍ତମାନ ସମସ୍ତ ବାୟୁକୁ ଉତ୍ତର ପୂର୍ବ ଦିଗ ଆଡ଼କୁ ଠେଲୁଛି, ଯାହା ପାଇଁକି ବର୍ଷା ଦେଖିବାକୁ ମିଳିପାରେ। ଏହା ସହିତ ଛତିଶଗଡ଼, ଝାଡ଼ଖଣ୍ଡ, ତାହା ସହିତ କର୍ଣ୍ଣାଟକର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ଆପଣ ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଉତ୍ତର ଭାରତରେ ମଧ୍ୟ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ ଦିନରେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆଜି ହେଉଛି 30 ତାରିଖ ଏବଂ ଆଜିର ଦୃଶ୍ୟରେ ଆପଣ ଦେଖନ୍ତୁ, ଆଜି ଆପଣଙ୍କର କେନ୍ଦ୍ରାପଡ଼ା, ତା ସହିତ ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ତା ସହିତ କେଉଁଝର, ମୟୂରଭଞ୍ଜ, ଏହିସବୁ ଜିଲ୍ଲାକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସ୍ଥାନେ ସ୍ଥାନେ ବଜ୍ରପାତ ସହିତ ପ୍ରବଳ ବର୍ଷା, କେତେକ ଅଞ୍ଚଳରେ କୁଆପଥର ବୃଷ୍ଟିପାତ ହେବାର ଆଶଙ୍କା ରହିଛି ବୋଲି ଯାହା ପାଣିପାଗ ତରଫରୁ ଟ୍ୱିଟ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଅପଡେଟ୍ ପରିବର୍ତ୍ତନ ମଧ୍ୟ ହେବାର ଆଶଙ୍କା ରହିଛି, କାରଣ ପାଣିପାଗ ହେଉଛି ପୂର୍ବାନୁମାନର ସାଇନ୍ସ। ତେବେ ଦର୍ଶକ ବନ୍ଧୁ, ବାକି ସମସ୍ତ ଜିଲ୍ଲାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଦିନର ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତି ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାଧାରଣତଃ ଅଧିକ ହେବାର ଆଶଙ୍କା ରହିଛି। ଆଗାମୀ 4 ଦିନର ତାପମାତ୍ରାର ଯଦି ପୂର୍ବାନୁମାନ ନଜର ପକାଇବା, ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଆପଣଙ୍କର ବଲାଙ୍ଗୀର, ଟିଟଲାଗଡ଼, ତା ସହିତ ନୟାଗଡ଼, ଏହାର ଆଖପାଖ ଅଞ୍ଚଳରେ ତାପମାତ୍ରା ଢେର ଅଧିକ ରହିବ। 40 ଡିଗ୍ରୀ ପାର କରିପାରେ ତାପମାତ୍ରା ବୋଲି ଯାହା ପାଣିପାଗ ତରଫରୁ ଟ୍ୱିଟ୍ କରାଯାଇଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 31 ତାରିଖରେ ମଧ୍ୟ ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି, ମାନେ ମାସ ଶେଷ ଏବଂ ଆସନ୍ତାକାଲି ତାପମାତ୍ରା ଢେର ଅଧିକ ରହିପାରେ। ଆପଣଙ୍କର ଭବାନୀପାଟଣା, ତା ସହିତ କଳାହାଣ୍ଡି, ବଲାଙ୍ଗୀର, ଟିଟଲାଗଡ଼, ସମ୍ବଲପୁର, ଏହିସବୁ ସହରମାନଙ୍କରେ ତାପମାତ୍ରା 40 ଡିଗ୍ରୀ ପାର କରିବା ସହିତ ପ୍ରବଳ ଗରମ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ ବୋଲି ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ସମସ୍ତ ଭିଡ଼ିଓରେ ମୁଁ ଆପଣଙ୍କୁ ସୂଚନା ଦେଉଛି ପାଣିପାଗର ସମସ୍ତ ସୂଚନା। ଆପଣ ଜାଣିଥିବେ, ବର୍ତ୍ତମାନ ସମୟରେ ପାଣିପାଗ ବଦଳୁଛି। ଦେଶର ପାଣିପାଗ ବଦଳିବା ସହିତ ଜିଏଫ୍ଏସ୍ ମଡେଲ ମଧ୍ୟ ବଡ଼ ଖବର ଦେଇଛି। ଜିଏଫ୍ଏସ୍ ମଡେଲ କ'ଣ ସୂଚନା ଦେଇଛି, ଆଗାମୀ 15 ଦିନ ମଧ୍ୟରେ ପରିବର୍ତ୍ତନ ହେବ ଦେଶର ପାଣିପାଗ। ଆପଣ ଦେଖନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ସୂଚନା ଦେଖନ୍ତୁ, 31 ଏବଂ 1 ତାରିଖରେ, ମାନେ ମାର୍ଚ୍ଚ ମାସ 31 ଏବଂ 1 ତାରିଖର ଦୃଶ୍ୟ ଆପଣ ଦେଖନ୍ତୁ। ଆପଣଙ୍କର ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ ଭଳି ସମସ୍ୟା ଦେଖିବାକୁ ମିଳିପାରେ। ଏହା ସହିତ ଗୋଟିଏ ପରେ ଗୋଟିଏ ପଶ୍ଚିମ ଝଡ଼ ଆସିବ, ଦୁର୍ବଳ ପଶ୍ଚିମ ଝଡ଼ ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ଜିଏଫ୍ଏସ୍ ମଡ଼େଲ ଆକଳନ ରହୁଛି ବା ସର୍ବୋତ୍ତମ ବୁଲେଟିନ୍ ରହୁଛି, ଯାହା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏପ୍ରିଲ 14 ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଓଡ଼ିଶାର ବିଭିନ୍ନ ସହରରେ ବର୍ଷା ହେବ। ସେହିପରି ଆପଣଙ୍କର କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ, ଗୋଆ, ତାମିଲନାଡ଼ୁ, ତାହା ସହିତ ମଧ୍ୟଭାଗରେ ପ୍ରବଳ ବର୍ଷା, ବଜ୍ରପାତ, କୁଆପଥର ଭଳି ସମସ୍ୟା ଦେଖିବାକୁ ମିଳିପାରେ ବୋଲି ଯାହା ଜିଏଫ୍ଏସ୍ ମଡ଼େଲ କହୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହିଁବି, ଜିଏଫ୍ଏସ୍ ମଡ଼େଲରେ ମଧ୍ୟ ସୂଚନା ଦେଉଛି, ବଙ୍ଗୋପସାଗରରେ ଏପ୍ରିଲ 12 ତାରିଖ ପରେ, ବଙ୍ଗୋପସାଗରରେ ଏପ୍ରିଲ 12 ତାରିଖ ପରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ। କିନ୍ତୁ ଏହି ଖବର ଉପରେ କେତେ ସତ୍ୟ ଅଛି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ କି ଲଘୁଚାପ ହେବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କୌଣସି ଲଘୁଚାପ ହେବ ବୋଲି ସୂଚନା ଦେଉନାହିଁ, କିନ୍ତୁ ଇଣ୍ଡିକେସନ୍ ମିଳୁଛି କି ଲଘୁଚାପ ହୋଇପାରେ। ଯଦି ଲଘୁଚାପ ହେବ, ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚୟ ରୂପରେ ସ୍ପଷ୍ଟ କରିବି। ଆପଣ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର 1, 2, 3 ତାରିଖରେ ବର୍ଷା ହେବାର ଆଶଙ୍କା ରହିଛି, ଯାହା ଜିଏଫ୍ଏସ୍ ମଡ଼େଲ କହୁଛି। ତା ସହିତ 7, 8, 9, 7, 8, ଏପ୍ରିଲ 9 ତାରିଖ ମାନଙ୍କରେ ମଧ୍ୟ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଆଗାମୀ ଦିନରେ କ'ଣ ସବୁ ପାଣିପାଗର ଅପଡ଼େଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।